ମାୟାପୁର ସବୁ ଯାଉଛନ୍ତି। ଏଠି ମା, ଝିଅ, ବୋଉ, ବାପା, ଭାଇ, ଛୁଆ ଆଉ ସମସ୍ତେ ଆମେମାନେ ଯାଉଛେ।
ନମସ୍କାର, ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେମାନେ କୁଆଡ଼େ ଯାଉଛୁ ତ ଆପଣମାନେ ଜାଣିସାରିଲେଣି। ଏବେ ଆମେ ଅଟୋରେ ଯାଉଛୁ। ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଦେଖିବା।
ଏବେ ଆସିକି ଆମେ ମାୟାପୁର ପହଞ୍ଚି ଯାଇଛେ। ଭିତରେ ସବୁ ଚାଲିଛେ। ଏବେ ଦେଖନ୍ତୁ, ଏଇଟା ହେଉଛି ନୂଆ ମନ୍ଦିର ଯେଉଁ ତିଆରି ହେଉଛି, ତିଆରି ହେଇ ସାରିଲାଣି। ତାପରେ ଏଠି ହେଉଛି ଆମେ ଭିତରକୁ ଏବେ ପଶି ଯାଇଛେ। କାର୍ତ୍ତିକ ମାସ, ସେଥିପାଇଁ ବହୁତ ଭିଡ଼ ମନ୍ଦିର ଆଜି। ଠାକୁର ଦର୍ଶନ ସାରିକି ଆମେ ଏବେ ଏଇଠି ବୁଲିବା ପାଇଁ ଆସିଛୁ। ସବୁ ବୁଲିକି ଦେଖୁଛନ୍ତି ସମସ୍ତେ, ମା, ବୋଉ, ବାପା, ଭାଇ ସମସ୍ତେ ଆସିକି ଦେଖୁଛନ୍ତି। ତାର କାଁ ଭିତରକୁ ତ ମୋବାଇଲ ଏଲାଉ ନଥିଲା, ତ ମୋବାଇଲ ନେଇନେ। ତ ସେଠୁ ଆସି ସାରିକି ଏଇଠି ଏବେ ବୁଲିକି ବୁଲାବୁଲି କରୁଛେ। ଆଉ ଚାଲନ୍ତୁ ଦେଖିବା କେମିତି। ବହୁତ ଥର ତ ଦେଖେଇଛି, ପୁଣି ଏବେ ସବୁ ଛୋଟ ଛୋଟ ଗଛ ଲଗା ହେଇଛି। ଆଉ ତ 2 ମାସ ପରେ ଯିଏ ଆସିବ, ପୁରା ଫୁଲ ହିଁ ଫୁଲ ଭର୍ତ୍ତି ପୁରା। ଠିଆ ହେଇଛନ୍ତି, ପୁଅ ଖେଳୁଛୁ, ସବୁ ବସିଛନ୍ତି ଏଠି ବୁଲି ବୁଲାକି ଆସିକି ସବୁ ରେଷ୍ଟ ନେଉଛନ୍ତି। ବାପା ସେଠି ବସିଛନ୍ତି। ଏବେ ଆମେ ପ୍ରସାଦ ଖାଇବା ପାଇଁ ଆସିଛେ। ଆଉ ପ୍ରସାଦ ଖାଇବା ପାଇଁ ଆସିଛି, କେମିତି ଭିଡ଼ ଦେଖନ୍ତୁ। ମାନେ ଏପଟେ ଏପଟେ ଘୁରି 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 ଆମକୁ ଯିବା ପାଇଁ ପଡ଼ିବ ଭିତରକୁ। ଚାଲନ୍ତୁ ଯିବା ଭିତରେ, ଭିତରକୁ ଯାଇକି ସେଠି କ'ଣ କେମିତି ହଉଛି ଚାଲନ୍ତୁ ଦେଖିବା। ଏବେ ଭିତରେ ଆସିକି ବସିଗଲେ ପ୍ରସାଦ ଖାଇବା ନାଗି। ସମସ୍ତେ ପ୍ରସାଦ ଖାଉଛନ୍ତି ବସିକି, ଦେଖନ୍ତୁ କେତେ ଭିଡ଼। ଏବେ ଆମର କିଣାକଟା ସରିଗଲାଣି। ତାପରେ ଏବେ ଆମେ ବାହାରିକି ଯାଉଛୁ। ବୁଲାବୁଲି ସବୁ ସରିଗଲାଣି, ଚାଲନ୍ତୁ ଏବେ ଘରକୁ ଯିବା।
ତ ଏଇଠି ଆମେ ବୁଲି ବୁଲି ଆସିକି ଏଇଠି ଆମେ ଫେରୁଛୁ। ତ ଡଙ୍ଗାରେ ବସିଛୁ। ଏଠି ପେଡ଼ାର ମାନେ ଚାଟ୍ କରିକି ଆଣିଥିଲା ଭାଇ। ତ ଏଠି ଆମେ ସମସ୍ତେ ଖାଉଛୁ, ଖାଇକି ସନ୍ଧ୍ୟା ହେଇକି ଆସୁଛୁ। ତ ଏଠି ଆମେ ବହୁତ ମନ୍ଦିରରେ ସବୁ ମଜା ହେଲା। ତ ଏଇଟା ପର ଶନିବାର ଭିଡ଼ିଓ। ତାପରେ ଏଇଠି ଆମେ ଦେଖୁଛୁ ଏବେ। ତାପରେ ଅଟୋରେ ଆମେ ବସି ସାରିଛୁ, ଚାରି ଜଣ ବସିଛୁ।
ଆଗ ଗାଡ଼ିରେ ଆଉ ଚାରି ଜଣ ବସିଛନ୍ତି, ଆମେମାନେ ଏଇଠି ବସିକି ଏବେ ଘରକୁ ଫେରୁଛୁ।
ରହୁଛି।